ନନ୍ଦନକାନନକୁ ଆସିବେ ନୂଆ ଅତିଥି, କରାଯିବ ପଶୁପକ୍ଷୀ ଅଦଳବଦଳ। Assam State Zoo Botanical Garden ସହିତ ପଶୁପକ୍ଷୀ ଅଦଳବଦଳ କରାଯିବ। ସେଣ୍ଟ୍ରାଲ ଜୁ ଅଥରିଟି ନୂଆଦିଲ୍ଲୀ ଏହାକୁ ଅନୁମୋଦନ କରିଛି। ଦୁଇଟି ଗାଙ୍ଗେୟ ସଫ୍ଟ ସେଲ୍ କଇଁଛ, ଦୁଇଟି ଗ୍ରେଟ୍ ହ୍ୱାଇଟ୍ ପେଲିକାନ, ଦୁଇଟି ହିମାଳୟାନ ଶାଗୁଣା, ଦୁଇଟି ବଡ଼ ଆଡଜୁଟାଣ୍ଟ ଷ୍ଟର୍କ ଅଣାଯିବ। ଫଳରେ ପଶୁ ସଂଗ୍ରହରେ ଦୁଇ ନୂଆ ପ୍ରଜାତି ସାମିଲ ହେବେ। ବଦଳରେ ନନ୍ଦନକାନନ ଦେବ ଦୁଇଟି ପେଣ୍ଟେଡ୍ ଷ୍ଟର୍କ, ଗୋଟିଏ ମଣ୍ଡାରିନ୍ ବତକ, ଦୁଇଟି ସ୍ପଟ୍ ବିଲ୍ଡ ପେଲିକାନ ଏବଂ ବ୍ଲାକ୍ ବକ୍, 10ଟି ବ୍ୟାକ୍ ହେଡେଡ୍ ଇବିସ୍। ଏଥିପାଇଁ ଏକ 5 ଜଣିଆ ଟିମ୍ ଆଜି ଆସାମ ଯାଉଛନ୍ତି। 21 ମାର୍ଚ୍ଚ ସୁଦ୍ଧା ସମସ୍ତ ପ୍ରାଣୀ ନନ୍ଦନକାନନରେ ପହଞ୍ଚିଯିବେ। ଏହାକୁ ମିଶାଇ ଚଳିତ ଆର୍ଥିକ ବର୍ଷରେ ଚତୁର୍ଥ ଥର ଲାଗି ଏହି ପ୍ରାଣୀ ବିନିମୟ କରାଯାଇଛି।